ତୃପ୍ତି ଡିମରି ଓ ସିଦ୍ଧାନ୍ତ ଚତୁର୍ବେଦୀ ଅଭିନୀତ ଫିଲ୍ମ ଧଡକ 2 ଠାରୁ ବହୁତ ଆଶା କରାଯାଇଥିଲା, କିନ୍ତୁ ଏହା ଦର୍ଶକଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଯଦିଓ ଏହାର କାହାଣୀ ଓ ଷ୍ଟାରକାଷ୍ଟଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଉଛି, କିନ୍ତୁ ଏହା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନାହିଁ। ତେବେ ରିଲିଜ୍ ପରେ ଏହା ବକ୍ସ ଅଫିସରେ ନିରାଶଜନକ ପ୍ରଦର୍ଶନ କରିଛି। ଧଡକ 2 ଏପରି ସମୟରେ ସିନେମା ହଲକୁ ଆସିଥିଲା, ଯେତେବେଳେ ସଙ୍ଗୀତ ରୋମାଣ୍ଟିକ୍ ଡ୍ରାମା ସୟାରର କ୍ରେଜ୍ ଶୀର୍ଷରେ ଥିଲା। ଆହାନ ପାଣ୍ଡେ ଓ ଅନୀତ ପାଡ୍ଡାଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଆଗରେ ତୃପ୍ତି ଡିମରି ଓ ସିଦ୍ଧାନ୍ତ ଚତୁର୍ବେଦୀଙ୍କ ଯୋଡ଼ି ଫିକା ପ୍ରମାଣିତ ହୋଇଥିଲା। ଏହା ସହିତ ଧଡକ 2କୁ ମଧ୍ୟ ଦର୍ଶକଙ୍କଠାରୁ ଏତେ ଭଲ ପାଇବା ମିଳିପାରିନଥିଲା। ତେବେ ଧଡକ 2ର ପରିସ୍ଥିତି ଏପରି ହୋଇଛି ଯେ ମୁକ୍ତିଲାଭ କରିବାର 5 ଦିନରେ ମଧ୍ୟ ଏ ଫିଲ୍ମ ଅବସ୍ଥା ଖରାପ ହୋଇଯାଇଛି। ଫିଲ୍ମର କଲେକ୍ସନ ବିଷୟରେ କହିବାକୁ ଗଲେ, ଧଡକ 2 ରିଲିଜ୍ ହେବାର ପ୍ରଥମ ଦିନରେ 3.5 କୋଟି ଟଙ୍କା ସହିତ ଆରମ୍ଭ କରିଥିଲା। ଏହାପରେ ଫିଲ୍ମଟି ଦ୍ୱିତୀୟ ଦିନରେ 3.75 କୋଟି, ତୃତୀୟ ଦିନରେ 4.15 କୋଟି ଓ ଚତୁର୍ଥ ଦିନରେ 1.35 କୋଟି ଟଙ୍କାର ବ୍ୟବସାୟ କରିଥିଲା। ବକ୍ସ ଅଫିସ ରିପୋର୍ଟ ଅନୁଯାୟୀ ଧଡକ 2 ରିଲିଜ୍ ହେବାର ପଞ୍ଚମ ଦିନରେ ମାତ୍ର 1.60 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ଧଡକ 2ର ପାଞ୍ଚମ ଦିନରେ ମୋଟ ଆୟ 14.35 କୋଟି ଟଙ୍କା ହୋଇଛି। ତେବେ ଧଡକ 2ର ଆନୁମାନିକ ବଜେଟ୍ 45 କୋଟି ଟଙ୍କା, ଯେଉଁଥିରେ ପ୍ରାୟ 35 କୋଟି ଟଙ୍କା ପ୍ରଯୋଜନା ଏବଂ ମାର୍କେଟିଂ ଏବଂ ପ୍ରମୋସନ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦର୍ଶକଙ୍କ ଦୃଢ଼ କଳାକାର ଏବଂ ଆଶା ସତ୍ତ୍ୱେ ଅନ୍ୟ ଫିଲ୍ମଗୁଡ଼ିକ ଠାରୁ କଡ଼ା ପ୍ରତିଯୋଗିତା ଯୋଗୁଁ ଫିଲ୍ମଟି ବକ୍ସ ଅଫିସରେ ସଂଘର୍ଷ କରୁଛି। ରିଲିଜ୍ ହେବାର 5 ଦିନ ପରେ ମଧ୍ୟ ଫିଲ୍ମଟି 15 କୋଟି ଟଙ୍କା ରୋଜଗାର କରିପାରିନାହିଁ। ଏପରି ପରିସ୍ଥିତିରେ ଫିଲ୍ମର ପ୍ରଦର୍ଶନକୁ ଦେଖିଲେ ଏହାର ବଜେଟ୍ ଆଦାୟ କରିବା ବହୁତ କଷ୍ଟକର ହୋଇପଡ଼ିବ।